ଦୁଇ ଆନ୍ତରାଜ୍ୟ ଲୁଟେରା ଗିରଫ। ରାଉରକେଲା ରେଲୱେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଏମାନେ। 10 ଲକ୍ଷ ଟଙ୍କାରୁ ଅଧିକ ସୁନା ଅଳଙ୍କାର ଜବତ ହୋଇଛି। ଗିରଫ ଲୁଟେରା ହେଲେ ଆକବର ଅଲ୍ଲୀ। ଲୁଟ୍ ଅଳଙ୍କାର କିଣିଥିବା ଅନ୍ୟ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତିନି ଜଣିଆ ରାକେଟ୍ ରେଳବାଇ ଲୁଟ୍ରେ ସାମିଲ ଥିବା ପୋଲିସ ଜାଣିପାରିଥିଲା। ଆଜି ରାଉରକେଲା ରେଳବାଇ ପୋଲିସ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି।
ତିନି ଜଣ ଦୁର୍ବୃତ୍ତ ଇଏ ସମ୍ପୃକ୍ତ ଅଛନ୍ତି ଏବଂ ତା ଭିତରୁ ଆମେ ତଦନ୍ତ ପରେ ଏବେ ଜାଣିଲୁ ଯେ ଜଣଙ୍କର ଘର ରାଉରକେଲା, ଆଉ ଜଣେ ଯିଏ ଧରା ହେଇନି ତା ଘର ଆଉ ଗୋଟେ ଜିଲ୍ଲାରେ, ଆଉ ଜଣେ ଅଛନ୍ତି ଯିଏକି ମେନ୍ କ୍ରିମିନାଲ, ତାଙ୍କ ଘର ଝାଡ଼ଖଣ୍ଡ ଷ୍ଟେଟ୍ରେ। ସେଥିପାଇଁ ତଦନ୍ତରେ ବ୍ୟାଘାତ ହେବ ବୋଲି ସେ ଦୁଇ ଜଣଙ୍କ ନାଁ ଆମେ ପ୍ରକାଶ କରୁନୁ। ଏବଂ ଯିଏ ବର୍ତ୍ତମାନ ଧରା ହେଇଛି ସିଏ ତା ନାଁ ହେଲା ଆକବର ଅଲି, ଯାହା ଘର କୋଏଲ ବ୍ୟାଙ୍କ, ରାଉରକେଲା ପାନପୋଷ। ଏବଂ ଏପର୍ଯ୍ୟନ୍ତ ଆମେ 33ରୁ ଅଧିକା ଟିକେ ଭରି ସୁନା ଆମେ ରିକଭରି କରିସାରିଛୁ ଏବଂ ଆହୁରି କିଛି ରିକଭରି ହେବ ବୋଲି ଆଶା।